ଦିନେ ଖାଇଲେ ଦିନେ ଉପାସେ। ଛୋଟ ଛୋଟ ଛୁଆ ପଢ଼ିବାକୁ ଯାଉଛନ୍ତି। ଚାଉଳ ଦେଲେ କ'ଣ ହବ? ମୁଁ ଖାଲି ଚାଉଳ ଚୋବେଇବି, ଭାତ ଦିଟା ଖାଇବି।
ରୋଗଶଯ୍ୟାରେ ସ୍ୱର୍ଣ୍ଣଲତା, ପେଟକୁ ମିଳୁନି ଗଣ୍ଡେ ଦାନା, ଜରିପାଲ ତଳେ କଟୁଛି ଜୀବନ, ଅର୍ଥ ସାଜିଛି ବାଧକ, ଚିକିତ୍ସା ଅଭାବରୁ ରୋଗ ଯନ୍ତ୍ରଣାରେ ସ୍ୱର୍ଣ୍ଣ। କୌଣସି ପ୍ରକାର ଚିକିତ୍ସା ନ ହେବାରୁ ଘରେ ପଡ଼ି ରହିଛନ୍ତି। ଜୀବନ ସହିତ ସଂଘର୍ଷ କରୁଛନ୍ତି ସ୍ୱର୍ଣ୍ଣଲତା ପ୍ରଧାନ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର କାଠକୋଟ ପଞ୍ଚାୟତର କଥା। ସ୍ୱର୍ଣ୍ଣଲତା ଏବେ ରୋଗଶଯ୍ୟାରେ ପଡ଼ିଛନ୍ତି। ଦୁଇ ଝିଅଙ୍କୁ ନେଇ ପରିବାର, ସ୍ୱାମୀ ଆରପାରିରେ। ସ୍ୱାମୀ ବଞ୍ଚିଥିଲା ବେଳେ ଯାହା ଅର୍ଥ ରୋଜଗାର କରିଥିଲେ, ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେଲା। ପରେ ଡାକ୍ତର କହିଲେ କ୍ୟାନ୍ସର ହୋଇଛି। ତାଙ୍କ ଚିକିତ୍ସାରେ ସବୁ ଅର୍ଥ ଖର୍ଚ୍ଚ ହୋଇଗଲା। ଶେଷରେ ସ୍ୱାମୀ ଛାଡ଼ି ଚାଲିଗଲେ। ମା ଓ ଦୁଇ ଝିଅ ଯାହା କଷ୍ଟରେ ଚଳୁଥିଲେ, ଦୈବ ସାଜିଲା ବାଧକ। ସ୍ୱର୍ଣ୍ଣଲତା ଟିବି ଓ ସ୍ପାଇନାଲ କର୍ଡ ରୋଗରେ ଆକ୍ରାନ୍ତ ହେଲେ। ପାଖରେ ନାହିଁ ଅର୍ଥ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଅପରେସନ ହେଲେ ସତ, ମେଡିସିନ ଖାଇବା ପାଇଁ ପାଖରେ ନାହିଁ ପଇସା। ଦାନାଗଣ୍ଡେ ପାଇ ଛଟପଟ ହେଉଛନ୍ତି ତିନି ଜଣ। ଦୁଇ ଝିଅ ମାର ସେବା କରିବା ସହିତ ଘର କାମ ବି କରନ୍ତି। ପାଠ ପଢ଼ିବାର ଇଚ୍ଛା ଶକ୍ତି ଥିଲେ ବି ଖୁବ୍ କଷ୍ଟରେ ସ୍କୁଲ ଯାଆନ୍ତି। ବସ୍ତ୍ର ଓ ଖାତା ବହି ନଥିବା ବେଳେ ବି ତଥାପି ସଂଘର୍ଷ କରୁଛନ୍ତି। ଦୁଃଖୀ ଜୀବନର କାହାଣୀ ସ୍ୱର୍ଣ୍ଣଲତା କହିଛନ୍ତି, ମୋ ପିଲାଙ୍କୁ ଟିକେ ମଣିଷ କରିଦିଅନ୍ତୁ। ନିଜକୁ ଆରୋଗ୍ୟ କରିବା ପାଇଁ ନିବେଦନ କରିଛନ୍ତି। ଯଦି ସରକାରଙ୍କ ସାହାଯ୍ୟ ମିଳନ୍ତା, ମୁଁ ଆରୋଗ୍ୟ ହୋଇପାରନ୍ତି। ସରକାରଙ୍କ ଯୋଜନା କହିଲେ ରାସନ ଚାଉଳ ଗଣ୍ଡିଏ ଏବଂ ଭତ୍ତା 500 ଟଙ୍କା, ଯାହା ସମୁଦ୍ରକୁ ଶଙ୍ଖେ ପରି। ବାସଗୃହ ବି ନାହିଁ। ଦିନରେ ଖରା, ରାତିରେ ତାରାଜରି ପାଲ ତଳେ ଜୀବନ କଟାଉଛନ୍ତି। ସାପ ବେଙ୍ଗକୁ ବି ଭୟ ଲାଗୁଛି। ଏମାନଙ୍କ ପାଇଁ ସରକାର ଯୋଜନା ସାତ ସପନ।
ବହୁତ ଦୁଃଖରେ ଅଛି ମୁଁ, ପାଲ ଘରେ ପଡ଼ିଛି। ମୋ ସ୍ୱାମୀ ମରିଗଲା, 6 ବର୍ଷ ପରେ ମରିଗଲେ। 4 ଲକ୍ଷ ଖର୍ଚ୍ଚ କଲି, କ୍ୟାନ୍ସରରେ ମରିଗଲେ। ମୁଁ ଏଇଠି ବର୍ଷେ ହେଲା ପଡ଼ିଛି। ମୋ କଥା କେହି ଶୁଣୁନାହାନ୍ତି। ମୁଁ ପାଲ ଘରେ, ଘର ହରାଇ ନାହିଁ। ଦିନେ ଖାଇଲେ ଦିନେ ଉପାସେ। ଛୋଟ ଛୋଟ ଛୁଆ ପଢ଼ିବାକୁ ଯାଉଛନ୍ତି। ଚାଉଳ ଦେଲେ କ'ଣ ହବ? ମୁଁ ଖାଲି ଚାଉଳ ଚୋବେଇବି, ଭାତ ଦିଟା ଖାଇବି। ତା ସାଙ୍ଗରେ କ'ଣ ଦରକାର ନା ଖାଇବା ପାଇଁ? ଇଲାଜ କରିପାରୁନି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅପରେସନ୍ ହେଇଛି, ହେଲେ ଔଷଧ ଖାଇପାରୁନି, ଇଲାଜ ଠିକ୍ ସେ ହେଇପାରୁନି। ଛୁଆ ଦୁଇଟାକୁ ମଣିଷ କରିଥାନ୍ତି। ଚାହୁଁଛି ମୋତେ କିଛି ସାହାଯ୍ୟ ମିଳୁ, ମୋ ଛୁଆଙ୍କ ପାଠ ପଢ଼ା, ମୁଁ କେମିତି ରହିବି, ଚଳିବି? ବହୁତ ଅଭାବୀ ମୁଁ ଦୁଃଖିନୀ।
ଏବେ ଖାଉଛ କେମିତି କଣ?
ଖାଉଛି ପଡ଼ିଶାରୁ କେତେବେଳେ କେମିତି କିଏ ଆଉଛନ୍ତି, ଦେଖୁଛନ୍ତି, ଦଉଛନ୍ତି। କେତେବେଳେ ଦିନେ ଖାଇଲେ ଦିନେ ନାହିଁ।
ଅନୁପ୍ରୀତା ପ୍ରଧାନ, ଘର କାଠଗୋଠ। ମାଆର ଅଣ୍ଟାଟି ଭାଙ୍ଗି ଯାଇଛି, ନଷ୍ଟ ହେଇଗଲା। ବାପା ମରିଯାଇଛନ୍ତି।
କେତେ ବର୍ଷ ହେଲା?
5-6 ବର୍ଷ ହେଲାଣି। ବହୁତ କଷ୍ଟରେ ଚଳୁଛୁ। ଦିନେ ଖାଇଲେ ଦିନେ ନାହିଁ। ମାଆର ପଢ଼ିବାକୁ ଯାଉଛୁ, ସେଇଥିରେ ଚିକିତ୍ସା ହେଇପାରୁନି, ଘର ନାହିଁ।
ଗ୍ରାମର ଲୋକମାନେ ଦେଖିବା ପାଇଁ ଛୁଟି ଆସୁଛନ୍ତି। ଦେଖିବା ସହିତ ଆଖିରେ ବି ଲୁହ ରହୁନି। ସାଇ ପଡ଼ିଶା ଯାହା ଦିନେ ଅଧେ ଆଣି ଦିଅନ୍ତି, ପରିବାର ଖାଆନ୍ତି। ଏହି ଘଟଣାରେ ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି ଯେ ଏହି ଦୁଃଖୀଙ୍କୁ ଟିକେ ସରକାର ସାହାଯ୍ୟ କରିବା ଉଚିତ। ଏହି ଦୁଇଟି ଝିଅଙ୍କର କେହି ନାହାନ୍ତି, ଯାହା ଭରସା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କଲେ ପରିବାର ବଞ୍ଚିଯାଆନ୍ତା। ଏହି ଘଟଣାରେ ଲୋକପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲୁ, ସେ ଅନୁପସ୍ଥିତ ଥିଲେ। ଆମେ ବିଶ୍ୱାସ ରଖିଛୁ ଯେ ଏହି ଖବର ଦେଖିଲା ପରେ କୌଣସି ସହୃଦୟ ବ୍ୟକ୍ତି ଓ ସରକାର ଏ ପରିବାରକୁ ସହଯୋଗର ହାତ ବଢ଼ାଇବେ।
ଆସୁ ଇଆଡ଼େ ବିଲବାରି ଯାଉଁ। ସେ ଦୁଃଖୀ ପଡ଼ିଛି ତ, ଅଣ୍ଟାରେ ଉଠି ପାରୁନି କି ବସି ପାରୁନି। ସ୍ୱାମୀ ନାହିଁ। ସ୍ୱାମୀ ମରିବା ଇଏ ଯାହା ଜମି ବାଡ଼ି ଯାହା ଯୋଉଠି ଥିଲା ବିକି ବାକିକିରି ସ୍ୱାମୀକି ଭଲ କରିବା ଚେଷ୍ଟା କଲା।
ସ୍ୱାମୀ ମରିଗଲା, 4 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ସ୍ୱାମୀ ମରିଗଲା। ତାପରେ ତାର ମେରୁଦଣ୍ଡ ଭାଙ୍ଗି ଯାଇଛି, ଆଉ ସିଏ ଚାଲିପାରୁନି ନା ଉଠିପାରୁନି ନା ବସିପାରୁନି। ଯାଆଁଳା ଛୁଆ ଦୁଇଟା, ସେ କିଛି ପାଉନାହାନ୍ତି ଖାଇବାକୁ, ନା ପାଠ ପଢ଼ି ପାରୁନାହାନ୍ତି, ନା ସିଏ ନିଜେ ଦୁଇଟା ଖାଇବାକୁ ପାଉନି। ଆଉ ସିଏ ଏମିତିଆ ଦୁଃଖରେ କେମିତି ଆମେ ଚାହୁଁଛୁ ସରକାର ସହାୟତା ତାକୁ ଟିକେ ମିଳୁ, ତା ପିଲା ପାଠ ପଢ଼ିବା ମଣିଷ ହେବେ, ଆଉ ସିଏ କେମିତି ଭଲ ହେଇକି ତା ପିଲାଙ୍କୁ ଦୁଇଟା ରାନ୍ଧିକି ଦେଇପାରିବ। ରାସନ ଚାଉଳ କେବଳ 15 କିଲୋ ମିଳୁଛି। 15 କିଲୋ ଚାଉଳ ମିଳିଲେ କ'ଣ ହେବ? ଗ୍ୟାସ୍ ଟିକେ ଥିଲେ ନାହିଁ, ଗ୍ୟାସ୍ ଭରିଲେ ତ ଦୁଇଟା ରୋଷେଇ କରିବେ। ଘରେ ଗାଈ ଗୋରୁ ନା ଛେଳି ମେଣ୍ଢା ନା ତାକୁ କରିବ କିଏ, ନା ଘଷି କୁଟା ଜାଳ କୁଟା କ'ଣ ଅଛି? କିଛି ନାହିଁ। ତେଣୁକରି ଅଭାବରେ ବହୁତ ଦୁଃଖରେ ବେଶୀ ଭାଙ୍ଗି ପଡ଼ୁଛି। ତା ଆଖିରୁ କେତେବେଳେ ଲୁହ ଶୁଖୁନି ବି, ଯିଏ ଆସିଲେ ସେଇ କାନ୍ଦି ବୋବେଇ ଯାଉଛନ୍ତି, ଆଉ କିଛି ନାହିଁ। ଆମେ କହୁଛୁ ତାକୁ ଘର ଖଣ୍ଡେ ଦିଅ, ତା ପିଲା କେମିତି ମଣିଷ ହେବେ ଚେଷ୍ଟା କରନ୍ତୁ, ଦିଅନ୍ତୁ। ଆଉ ସେ କେମିତି ଖାଇକି ମେଡ଼ିସିନ ଫେଡ଼ିସିନ ସହାୟତା କଲେ ସେ କେମିତି ଉଠିବେ ଟିକେ।
ତାଙ୍କ ସ୍ୱାମୀ ମୁମ୍ବାଇରେ ଚାକିରି କରିଥିଲେ। ଦୁର୍ଭାଗ୍ୟବଶତଃ ଟିବି ରୋଗରେ ପ୍ରପୀଡ଼ିତ ହୋଇ ସେ ଆଜିକୁ 10 ବର୍ଷ ତଳୁ ଚାଲିଗଲେଣି। ସ୍ୱାମୀ ଚାଲିଯିବା ପରେ ତାଙ୍କର ରୋଜଗାରକ୍ଷମ ବ୍ୟକ୍ତି ଆଉ ତାଙ୍କର କେହି ନାହାନ୍ତି। ତାପରେ ଦୁଇ ଝିଅ ତାଙ୍କର। ବର୍ତ୍ତମାନ ତାଙ୍କର ଆର୍ଥିକ ପରିସ୍ଥିତି ଏତେ ଖରାପ ହେଇଯାଇଛି, ଖଣ୍ଡେ କନା ନାହିଁ ପିନ୍ଧିବା ପାଇଁ କି ଦାନା ନାହିଁ ଖଣ୍ଡେ ତାଙ୍କର ଦୈନନ୍ଦିନ ଯେଉଁ ଭୋକ ମେଣ୍ଟିବା ପାଇଁ। ଭାରି ଦୁର୍ଦିନରେ ପଡ଼ିଛନ୍ତି, ମାଗି ଯାଚି ଚଳୁଛନ୍ତି। ଆଉ ବନ୍ଧୁବାନ୍ଧବ ଯିଏ ଯାହା ସାହାଯ୍ୟ କରିବା କଥା ସିଏ 2-4 ବର୍ଷ କଲେ, ସିଏ ତାଙ୍କର ନିଜ ନିଜ ଆଡ଼େ ମୁହଁ ଫେରେଇ ନେଲେ। ବର୍ତ୍ତମାନ ସେ ପଶୁବତ ଜୀବନଯାପନ କରୁଛନ୍ତି। ଆଉ ସରକାର ମାନେ ବ୍ଲକ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହେଉ, ତାକୁ ଏପର୍ଯ୍ୟନ୍ତ କି ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳିନି, ଆଉ ବେସରକାରୀ ସାହାଯ୍ୟ ସହାନୁଭୂତି ବି ମିଳିନାହିଁ।
ଆପଣମାନେ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି ଯଦି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ଦେଇପାରିବେ। ଠିକଣା ସ୍ୱର୍ଣ୍ଣଲତା ପ୍ରଧାନ, account number 6751000100075385, IFSC PUNB0675100, Punjab National Bank, contact number 9777276670। ଜଗତସିଂହପୁରରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।